ସୁକତେଲ ନଦୀର ଏଇ ଯେନ୍ ବ୍ରିଜ ରହିଛେ, ସେହି ବ୍ରିଜ ତଲେ ଲେହେଟି ପଡ଼ିଛେ ଗାଡ଼ି। ଆଉ ଗାଡ଼ିର ଅବସ୍ଥା ଦେଖିଲେ ଆପଣମାନେ ବୁଝିପାରୁଥିବେ କେତେ ଭୟାନକ ଦୁର୍ଘଟଣା ହେଇଥିବା ଏଇଟା, କେତେ ଭୟାନକ ହେଇଥିବା ଏଇ ଦୁର୍ଘଟଣା। ବ୍ରିଜ ଉପରୁ ପଡ଼ିକରି ଟ୍ରକ୍ ଚେପଟା ହେଇଗଲା। ଆପଣ ଦେଖିପାରୁଥିବେ ସେହି ଚିତ୍ର। ଇଟା ହଉଛେ ଗୌଡ଼ପାଲି ଆଉ ଜୁରିଆ ମଝିରେ ଥିବାର ଗୋଟେ ବ୍ରିଜ। ସେହି ବ୍ରିଜରୁ ଟ୍ରକ୍ ଉଲ୍ଟି ଗଲା ଆଉ ଉଲ୍ଟି କରି ଚେପଟା ହେଇଗଲା। ଟ୍ରକର ନମ୍ବର ଆପଣ ଦେଖୁନ୍, ଟ୍ରକର ନମ୍ବର ହଉଛେ, ମୁଁ ଟିକେ ଲେହଟାବାର୍କେ ପଡ଼ୁଛି ଯେହେତୁ ଟ୍ରକଟା ବି ଲେହଟି ଯାଇଛେ, CG 06 GD 5908 ଟ୍ରକର ନମ୍ବର ହଉଛେ ଏଇଟା। ଆଉ ଟ୍ରକଟା ପୁରା ପଲଟି ଯାଇଛେ। ଟିକେ ପଛକେ ଯିବେ ଆଉ ଇ ଟ୍ରକର ଦୃଶ୍ୟ ଟିକେ ଦେଖେଇଦେବେ। ଗାଡ଼ିରେ ଆଉ କିଛି ନାଇଁନ, ଯାହା ଇନ ଦିଶୁଛେ ଆଉ କିଛି ନାଇଁନ। ଗାଡ଼ିରେ ଯେତେ ବି ଜଣ ଥିଲେ, ଡ୍ରାଇଭର, ହେଲ୍ପର, ତାଙ୍କୁ ନେଇକରି ପାଖେ ପାଟନାଗଡ଼ ଥିବାର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଯାହା ସୂଚନା ରହିଛେ, ସେ ଭିତରୁ ଜଣେକର ମୃତ୍ୟୁ ବି ହେଇଛେ, କିନ୍ତୁ ଆଉ ଜଣେକର କାଣା ହେଇଛେ ଏତେବେଳେ ତ କିଛି ଖବର ନି ଆସବାର୍ ତାଲି। କିନ୍ତୁ ଇହାଦେ ଯାହା ସୂଚନା ରହିଛେ, ବାକି କ୍ଲିଅର ସୂଚନାଟା ଏବେ ତକ୍ ବି ନି ଆସବାର୍ ତାଲି କାହାର କାଣା ହେଇଛେ ଯେ। ଇଆଡ଼େ ଦେଖୁନ୍ କି ଗାଡ଼ିରେ ଯେନ୍ ବି ସାମାନ ଥିଲା, କେତେ ଦୁଃଖଦାୟକ ଘଟଣାଟେ। ଇନ ଦେଖୁନ୍, ଯେନ୍ ବି ଡ୍ରାଇଭର ଆଉ ହେଲ୍ପର ଆଜ୍ଞା ଥିବେ କି ଗାଡ଼ିରେ ଆଉ ବି ଯେନ୍ ମାନେ ଥିବେ, ସେଇମାନେ ତାଙ୍କର ରହବାର୍ ଲାଗି, ଖାଇବାର୍ ଲାଗି ଦେଖୁନ୍ ଚାଉଲ ବି ଆନିଥିଲେ ଗାଡ଼ିରେ ଖାନା ପିନା ବନାବାର୍ ଲାଗି। କେତେ ହୃଦୟ ବିଦାରକ ଚିତ୍ର ଏଇଟା। ଦେଖୁନ୍ କି ଇନ ପିଆଜ ଆଲୁ ପଡ଼ିଛେ, ଇନ ସେ ଚାଉଲ ପଡ଼ିଛେ। କେତେ ହୃଦୟ ବିଦାରକ ଚିତ୍ର ଦେଖୁନ୍ ଆପଣ। ଇଆଡ଼େ ଗଲେ ହଉଛେ ଜୁରିଆ ଆଉ ଇଆଡ଼େ ଗୌଡ଼ପାଲି। ଗୌଡ଼ପାଲି ମଝିରେ ଥିବାର ଇଟା କେନ୍ ନଦୀ ଆଜ୍ଞା? ଇଟା ସୁକତେଲ ନଦୀ। ସୁକତେଲ ନଦୀର ଏଇ ଯେନ୍ ବ୍ରିଜ ରହିଛେ, ସେହି ବ୍ରିଜ ତଲେ ଲେହେଟି ପଡ଼ିଛେ ଗାଡ଼ି। ଆଉ ଗାଡ଼ିର ଅବସ୍ଥା ଦେଖିଲେ ଆପଣମାନେ ବୁଝିପାରୁଥିବେ କେତେ ଭୟାନକ ଦୁର୍ଘଟଣା ହେଇଥିବ ଏଇଟା। ଗାଡ଼ିରେ ଆଉ କିଛି ନାଇଁନ, ଯେନ୍ ଚେପଟା ହେଇକିରି ପଡ଼ିଛେ। ଇନ ଯେନ୍ ଡ୍ରାଇଭର ଆଉ ଯେନ୍ ହେଲ୍ପର, ତାଙ୍କର ଯେନ୍ ଗାଡ଼ିର ଯେନ୍ କର୍ମଚାରୀ ମାନେ ଥିଲେ, ସେଇମାନକେ ବହୁତ କଷ୍ଟେ ମଷ୍ଟେ ବାହାର କରେଇଛନ୍ ଇନୁ JCB ଆନିକରି ଆଉ ତାଙ୍କୁ ନେଇକରି ଯାଇଛନ୍। ଇନ ତେଲ, ନୁନ୍, ମସଲା ଯେନ୍ତାକେ ସେନ୍ତା ପଡ଼ିଛେ। ଏଇଟା କେତେ ହୃଦୟ ବିଦାରକ ଚିତ୍ର ଏଇଟା, ଆପଣମାନେ ଦେଖୁନ୍। ହେଥିର୍ଲାଗି ତ ଆଜିର୍ ଜୀବନ କାଲ୍କେ ନି। ଯେତେ ଦିନ ବଞ୍ଚିଛୁ ଆମେ ଭଲ୍ କାମ କର୍ମା, ଲୋକଙ୍କର୍ ଲାଗି ଲଢ଼େଇ କର୍ମା, ସେବା କର୍ମା, ସେନ୍ତା ହେଇକରି ଜୀବନଟାକେ ସରେଇଦେମା, ଯେହେତୁ ଆଜିର୍ ଜୀବନ କାଲ୍କେ ନି। ଦେଖୁନ୍ କି ଇ ଆଜ୍ଞା ମାନେ ଗାଡ଼ିରେ ଇଟା ଛଡ଼ ଲୋଡ଼ ହେଇଛେ, ଇନ ଛଡ଼ ଲୋଡ଼ ହେଇଛେ ଆଉ ସେଇ ଲୋଡ଼ ଗାଡ଼ିଟା ଇନ ପଡ଼ିଯାଇଛେ। ଇ ଗାଡ଼ିର ଚଉଡ଼ାଟା ଆପଣ ଦେଖୁନ୍ କେତେ କେତେ ଥିସି, କିନ୍ତୁ ଗାଡ଼ିଟା ପୁରା ଚେପଟା ହେଇଯାଇଛେ। ଗାଡ଼ିଟା ପୁରା ଚେପଟା ହେଇଯାଇଛେ। ଏଇ ଗାଡ଼ି ଏତେ ବଡ଼ ଟ୍ରକ୍, ଯେନ୍ଟାକି ଟ୍ରକ୍ ସବକନୁ ବେଶୀ ମଜବୁତ ଥିସି ବୋଲି କହେସନ୍, କିନ୍ତୁ ଚେପଟା ହେଇଯାଇଛେ ଗାଡ଼ିଟା। ଇଟା କିଛି ଏନ୍ତା ଦୁର୍ଘଟଣା ହେଇଛେ। ଇନ ଜଣେ ଭାଇ ଅଛନ୍ ଇ ଅଞ୍ଚଳର, କେନ୍ତା କାଣା ହେଲା ତାଙ୍କରନୁ ଟିକେ ବୁଝମା। କେତେବେଲର ଘଟଣା ଏଇଟା ଆଜ୍ଞା?
5 ବଜେ, 5 ବଜେ ଆଜି ସକାଳର। ଟ୍ରକଟା ପଦମପୁରରୁ ଆସୁଥିଲା ଆଉ ଏନ୍ତା ଘଟଣା ହେଇଛି। ସକାଳର 5 ବଜେ।
କେତେ ଲୋକ ଇନ ଥିଲେ ଗାଡ଼ିରେ?
ଦୁଇ ଜଣ ଥିଲେ, ଡ୍ରାଇଭର ଆଉ ହେଲ୍ପର। ସେମାନେ ଜଣେ ତ ଇନ ରହିଯାଇଥିଲେ ଯେ ଆସିକରି କାଟି କୁଟା କରି ବାହାର କରେଇଛନ୍ ଗାଡ଼ିକେ। କାଟି କୁଟା କରି ଗାଡ଼ିକେ ନେଇଛନ୍, ବାହାର କରେଇଛନ୍। 2 ଘଣ୍ଟା ଉପରେ ସେ ଲାଗିଗଲା ସେମାନକେ ହସ୍ପିଟାଲ। ସେମାନେ ତ କେନ୍ତା ଅଛନ୍ କହି ନି ପାରେ। ମୁଇଁ ତ ପୁରା ହେ ଷ୍ଟେରିଂ ନ ଚାପି ହେଇକରି ରହିଯାଇଥିଲେ ଜଣେ, ଯେନ୍ଟାକି ମରିଗଲେ ବୋଲଛନ୍। କାଟି
ସେ ତାଙ୍କର ମୃତ୍ୟୁ ହେଇଗଲା କେଁ?
ଇନ ମୃତ୍ୟୁ ନି ହେଇଥିନ୍ ତେଲ୍, ଇନୁ ପୁରା ଜୀବିତ ଥିଲେ।
ଜୀବିତ ଥିଲେ?
ହଁ, ଜୀବିତ ଅବସ୍ଥାରେ ଥିଲେ। ଆର୍ ଇନୁ ଯେ ବାହାର କରି ନେଇଛନ୍, ବାଟେ ମରିଗଲେ ବୋଲୁଛନ୍। ପାଟନାଗଡ଼ ନି ପହଞ୍ଚି ପାରିଥି। ଲାଗୁଛି ନିଜକେ ନିଜ ବି ଖରାପ ଲାଗୁଛି, ଜଣେକର ଡେଥ୍ ହେଇଯାଇଛେ ଜାନବାର୍କେ ମିଲୁଛି।
ଦେଖିପାରୁଥିବେ, ଯାହାକେ ବି ପଚରାବେ, ଯିଏ ବି ଦେଖବା ଏଇ ଦୁର୍ଘଟଣାକେ, ସେ ଏନ୍ତା ହିଁ ମନକେ ଉଦାସ କରିଦେବା। ଏତେ ହୃଦୟ ବିଦାରକ ଚିତ୍ର। ଦୁଇ ଜଣ ଗାଡ଼ିରେ ଥିଲେ ବୋଲି ସୂଚନା ମିଲୁଛେ, ଆଉ ସେହି ଦୁଇ ଜଣଙ୍କର ଭିତରୁ ଜଣେକର ମୃତ୍ୟୁ ହେଇଛେ ବୋଲି ସୂଚନା ଆସୁଛେ, ବାକି କ୍ଲିଅର ତ ଏବେ ତକ୍ ନି ହେବାର୍ ତାଲି। ଭଗବାନ କରୁନ୍ ସେ ବଞ୍ଚି ଯାଉନ୍ ଆଉ ଫେର୍।
ଫେର୍ ଥରେ ଭଲସେ ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ହସି ଖୁସିକିରି ରହୁନ୍, ଭଲସେ ଗାଡ଼ି ଚଲଉନ୍। ଏନ ଏଇଟା ହଉଛେ ବ୍ରିଜର ଚିତ୍ର, ଟିକେ ଦେଖେଇଦେବେ। ବ୍ରିଜର ସେହି ଉପରର ଭାଗଟା ସେଟାକେ ଭାଙ୍ଗିକରି ଗାଡ଼ିଟା ପୁରା ପଲଟି ଯାଇଛେ ଆଉ ପଲଟି ଯାଇକରି ତଲେ ପଡ଼ିଛେ। ତଲେ ପଡ଼ବାର୍ନୁ ଗାଡ଼ିଟା ଚେପଟା ହେଇଯାଇଛେ। ଏନ୍ତା କିଛି ଦୃଶ୍ୟ ରହିଛେ। ଦେଖୁନ୍, ଆମେ ଆପଣମାନକେ ସବୁବେଲେ ସଚେତନ କରିଥିସୁଁ ଯେ ଦେଶର ଯଦି ମେରୁଦଣ୍ଡ କହିମା ବେଲେ ଆମେ ଗୋଟେ ଡ୍ରାଇଭର ଭାଇମାନଙ୍କର ଭୂମିକା ବହୁତ ରହିଥିସି। ଡ୍ରାଇଭର ଭାଇମାନଙ୍କର ଲାଗି ବହୁତ ସାରା ମୂଲ୍ୟବାନ, ଆମର ଅର୍ଥନୈତିକ ବ୍ୟବସ୍ଥାରେ ବି ତାଙ୍କର ଗୋଟେ ବହୁତ ବଡ଼ ହାତ ରହିଥିସି। ଆପଣମାନେ ସମସ୍ତେ ଜାନିଛନ୍, ଡ୍ରାଇଭର ଭାଇମାନେ ଜଗି ରଖିକରି ଗାଡ଼ି ଚଲଉଛନ୍ ବୋଲିକିରି ଦେଶର ବହୁତ ସାରା ଜିନିଷ୍ ହେଇପାରୁଛେ, ନାହେଲେ ସବୁ ଜିନିଷ୍ ଠପ୍ ହେଇଯାତା, ଆପଣମାନେ ବି ଜାନିଛନ୍। ତ ସେଥିର୍ଲାଗି ଡ୍ରାଇଭର ଭାଇମାନଙ୍କୁ ଆମେ ଏତେ ଅନୁରୋଧ କର୍ମୁ କି ଯେତେବେଲେ ବି ଗାଡ଼ି ଚଲଉଛନ୍, ସତର୍କ ହଉନ୍, ସାବଧାନ ହେଇକରି ଗାଡ଼ି ଚଲଉନ୍। ସବୁବେଲେ ଆମେ ଡ୍ରାଇଭର ଭାଇ, ଡ୍ରାଇଭର ଆଜ୍ଞା ମାନକେ ସଚେତନ କରିଥିସୁଁ କି ଆପଣମାନେ ଯଦି 5 ମିନିଟ୍ ଡେରି ବି ହଉଛେ, ତାହେଲେ ଆରାମ ଆରାମସେ ଯାଉନ୍। ଆଉ ଯଦି 5 ମିନିଟ୍ ଜଲ୍ଦି ପହଞ୍ଚିବୁ ବୋଲିକିରି ହରବର ହେଇଯିବେ, ତାହେଲେ ସେହି ଜାଗାକେ ପହଞ୍ଚିବାର ବଦଲନୁ ଆଉ କେନ୍କେ ପହଞ୍ଚିଯିବେ, ଯେନ୍ତାକି ଆପଣ ଏଇ ଦୃଶ୍ୟ ଦେଖି ବୁଝିପାରୁଥିବେ। ଆଉ ଗୋଟେ କଥା, ଯେନ୍ ସକାଳ ସକାଳ ସମୟରେ ବହୁତ ସାରା ଝୁମରା ଲାଗିଥିସି, ତ ଯଦି ଏନ୍ତା ବି ଝୁମରା ଲାଗୁଛେ, ତାହେଲେ ଗାଡ଼ିକେ ସାଇଡ଼୍ କରିଦଉନ୍ ଆଉ ରଖିଦଉନ୍। ଜୀବନ ଥିବା ବେଲେ ଆପଣମାନେ ଏନ୍ତା ଗାଡ଼ି, ଏନ୍ତା ମାଲ ଲୋଡ଼ିଂ କରି ଗୋଟେ ଜାଗାରୁ ହଜାର ହଜାର କିଲୋମିଟର ତକ ଦୌଡ଼େଇ ପାରବେ। ଆଉ ଯଦି ଆପଣକେ ଝୁମରା ଲାଗ୍ବା ଆଉ ଗାଡ଼ି ଷ୍ଟେରିଂଟା ଯଦି ଆଲ ମାଲ ଅଲଗା ସାଇଡ଼୍ ପଲେଇ ଯିବା, ତାହେଲେ ଆପଣ ଆଉ ଗାଡ଼ି ଚଲାବାର ଲାୟକ ନି ରହନ୍। ଭଗବାନ ନି କରୁନ୍ ଏନ୍ତା କାହାର ସାଙ୍ଗେ ହଉନ୍। ସେଥିର୍ଲାଗି ଆପଣମାନେ ସତର୍କ ହଉନ୍, ସାବଧାନ ହେଇକରି ରୋଡ଼କେ ବାହାରୁନ୍, ଗୋଟେ ଜାଗାକେ ପହଞ୍ଚୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଜୁରିଆରୁ ମୋର୍ ସମିୟା।